ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣ ଦୁଇ ଜଣଙ୍କ ଭିତରେ ଝଗଡ଼ା କରିବାକୁ ବା ସେ ଦୁଇ ଜଣଙ୍କୁ ଅଲଗା କରିବାକୁ ଚାହାନ୍ତି, ତେବେ ଆପଣ ଠିକ୍ ଭିଡ଼ିଓକୁ ଦେଖୁଛନ୍ତି। କାହିଁକିନା ଆଜିର ଭିଡ଼ିଓରେ ଆମେ ଦୁଇ ଜଣଙ୍କ ଭିତରେ ଝଗଡ଼ା କରି ଅଲଗା କରିବା ପାଇଁ ଏପରି ଦୁଇଟି ଛୋଟ ଛୋଟ ଏବଂ ସହଜ ଉପାୟ ବିଷୟରେ କହିବୁ, ଯାହା କେବଳ ଗୋଟେ ଘଣ୍ଟା ଭିତରେ ହିଁ ଦୁହେଁ ଦୁହିଁଙ୍କ ସହିତ ଝଗଡ଼ା କରି ସମ୍ପୂର୍ଣ୍ଣ ରୂପରେ ଅଲଗା ହୋଇଯିବେ। ଫ୍ରେଣ୍ଡସ୍, ଯେମିତି ତନ୍ତ୍ରଶାସ୍ତ୍ରରେ ଆକର୍ଷଣ, ସମ୍ମୋହନ ଏବଂ ବଶୀକରଣ ପରି ବିଦ୍ୟା ଅଛି, ଠିକ୍ ସେହିପରି ଗୋଟେ ବିଦ୍ୟା ଅଛି ଯାହାକୁ ବିଦ୍ୱେଷଣ ବିଦ୍ୟା ବୋଲି କୁହାଯାଏ। ବିଦ୍ୱେଷଣ ବିଦ୍ୟାକୁ ସାଧାରଣତଃ ଦୁଇ ଜଣଙ୍କ ସମ୍ବନ୍ଧକୁ ବିଚ୍ଛେଦ କରିବା ଉଦ୍ଦେଶ୍ୟରେ ହିଁ ପ୍ରୟୋଗ କରାଯାଏ। ଆଉ ଆଜି ଯେଉଁ ଉପାୟ ବିଷୟରେ ଆମେ କହିବୁ, ସେ ଉପାୟକୁ ଆପଣ କେବଳ ଥରୁଟେ ପ୍ରୟୋଗ କରିଦେବା ପରେ ମାତ୍ର ଘଣ୍ଟାକ ଭିତରେ ଏ ଉପାୟ ତାର ପ୍ରଭାବ ଦେଖାଇବା ଆରମ୍ଭ କରିଦେବ। ଫ୍ରେଣ୍ଡସ୍, ଆପଣ ଯାହା ପାଇଁ ଏ ବିଦ୍ୟାକୁ ପ୍ରୟୋଗ କରିଥିବେ, କେବଳ ସେହି ଘଣ୍ଟାକ ଭିତରେ ହିଁ ଦୁହେଁ ଦୁହିଁଙ୍କ ସହିତ ଝଗଡ଼ା କରି ପରସ୍ପର ଠାରୁ ସମ୍ପୂର୍ଣ୍ଣ ରୂପରେ ଅଲଗା ହୋଇଯିବେ। ତେବେ ଫ୍ରେଣ୍ଡସ୍, ଆପଣ ଏ ବିଦ୍ୟାକୁ କୌଣସି ଖରାପ ଉଦ୍ଦେଶ୍ୟରେ ଜମା ବି ପ୍ରୟୋଗ କରନ୍ତୁ ନାହିଁ। ହଁ, ଯଦି ଆପଣଙ୍କର ଉଦ୍ଦେଶ୍ୟ ଭଲ ଥାଏ, ତେବେ ଆପଣ ଏ ବିଦ୍ୟାରୁ ଅନେକ ଲାଭବାନ ହୋଇପାରିବେ। ଖରାପ ଉଦ୍ଦେଶ୍ୟ କହିଲେ କିଛି ଲୋକ ଆମକୁ ପ୍ରଶ୍ନ କରନ୍ତି ଯେ ଗୁରୁଜୀ, ଗୋଟେ ଝିଅ ସହିତ ମୋର 2 ବର୍ଷ ହେଲା ସମ୍ପର୍କ ଥିଲା, କିନ୍ତୁ ଏବେ ସେ ଝିଅ ମୋତେ ଛାଡ଼ି ଆଉ ଜଣକୁ ଭଲ ପାଉଛି। ସେ ଦୁଇ ଜଣଙ୍କ ଭିତରେ କିପରି ଫାଟ କରିହେବ, ସେଥିପାଇଁ ଆମକୁ ବାଟ ବତାନ୍ତୁ। ଦେଖନ୍ତୁ, ପ୍ରଥମ କଥା ହେଲା ଆପଣଙ୍କ ଭିତରେ କିଛି କମି ଅଛି ବୋଲି ସେ ଝିଅ ଆପଣଙ୍କୁ ଛାଡ଼ି ଚାଲିଯାଇଛି। ତେଣୁ ପ୍ରଥମେ ନିଜର କମିକୁ ଆପଣ ଦୂର କରନ୍ତୁ। ଆଉ ଯଦି ଆପଣଙ୍କ ପାଖରେ କିଛି କମି ନଥାଇ ସେ ଝିଅ ଆପଣଙ୍କୁ ଛାଡ଼ି ଚାଲିଯାଇଛି, ତେବେ ସେଭଳି ଝିଅଙ୍କୁ ଛାଡ଼ିଦେବା ହିଁ ଭଲ। ଆଉ ଯଦି ନ ମାନିକି ଆପଣ ଏ ବିଦ୍ୟାକୁ ପ୍ରୟୋଗ କରନ୍ତି, ତେବେ ଭଲ ଜାଗାରେ ଆପଣଙ୍କର କେବଳ ଖରାପ ହିଁ ହୋଇ ବସିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କର କୌଣସି ଶତ୍ରୁ ଯିଏକି ଆପଣଙ୍କୁ ବାରମ୍ବାର ହଇରାଣ କରୁଥାଏ, ତେବେ ଏ ବିଦ୍ୟାକୁ ଆପଣ ତାଙ୍କ ଉପରେ ପ୍ରୟୋଗ କରିପାରିବେ। ନଚେତ୍ ଯଦି ଆପଣଙ୍କ ପୁଅ ଝିଅ ଖରାପ ରାସ୍ତାକୁ ଚାଲି ଯାଇଛନ୍ତି କିମ୍ବା ଖରାପ ସଙ୍ଗତରେ ପଡ଼ିଯାଇଛନ୍ତି, ତେବେ ବିଦ୍ୟାକୁ ଆପଣ ପ୍ରୟୋଗ କରିପାରିବେ। ସ୍ୱାମୀ ଅନ୍ୟ ନାରୀ ସହିତ କିମ୍ବା ସ୍ତ୍ରୀ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିଥିଲେ ଆପଣ ଏ ବିଦ୍ୟାକୁ ପ୍ରୟୋଗ କରି ସେମାନଙ୍କ ଭିତରେ ଝଗଡ଼ା କରାଇପାରିବେ, ଯାହାଦ୍ୱାରା ସେଭଳି ଅନୈତିକ ସମ୍ପର୍କକୁ ଆପଣ ଖୁବ୍ ସହଜରେ ଭାଙ୍ଗିପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଡେରି ନକରି ଏ ବିଦ୍ୟା ବିଷୟରେ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କେବଳ ଗୋଟିଏ ମାତ୍ର ଅନୁରୋଧ, ଆପଣ ଭିଡ଼ିଓକୁ ଦେଖି ସାରିବା ପରେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି କଣ୍ଟେଣ୍ଟ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣ ପ୍ରଥମ ଟୋଟକାଟିକୁ କରିବା ପାଇଁ ଆପଣ କୌଣସି ଗୋଟେ ରବିବାର ଦିନ ଦୁଇପହର ସମୟରେ ଯେଉଁଠି ମଇଁଷି ଶୋଇଥିବ, ସେ ଜାଗାରୁ ଆପଣ ଅଳ୍ପ କିଛି ମାଟିକୁ ନେଇ ଆସନ୍ତୁ। ସାଧାରଣତଃ ମଇଁଷି ଚରୁଥିବା ସମୟରେ ଦୁଇପହର ସମୟରେ ସେମାନେ ବିଶ୍ରାମ ଅବଶ୍ୟ ନେଇଥାନ୍ତି। ତେଣୁ ମଇଁଷି ଚରାଳି ମଇଁଷି ଚରୁଥିବା ଦେଖିଲେ ଆପଣ ତାକୁ ଟିକେ ସାମାନ୍ୟ ଲକ୍ଷ୍ୟ କଲେ ଖୁବ୍ ସହଜରେ ଆପଣ ସେ ମାଟିକୁ ପାଇଯିବେ। ଆପଣ ସେ ମାଟିକୁ ଆଣିବା ପରେ ସେ ମାଟିକୁ ଧୂପ ଦେଇ ଆପଣ ଯେଉଁ ଶତ୍ରୁ ଭିତରେ ଝଗଡ଼ା କରିବାକୁ ଚାହାନ୍ତି, ସେ ଶତ୍ରୁର ଅଲକ୍ଷ୍ୟରେ ତାଙ୍କ ମୁଣ୍ଡ ଉପରେ ଅଳ୍ପ କିଛି ମାଟିକୁ ନେଇ ପକାଇ ଦିଅନ୍ତୁ। ସେହି ଜାଗାରୁ ହିଁ ସେ ଉଠିବା ମାତ୍ରେ ଯାହାକୁ ବି ଭେଟିବ, ତା ସାଙ୍ଗରେ ତାଙ୍କର ଝଗଡ଼ା ହେବା ଆରମ୍ଭ ହୋଇଯିବ। ସେହି ଝଗଡ଼ାରୁ ହିଁ ତାର ମିତ୍ର ମଧ୍ୟ ଶତ୍ରୁ ପାଲଟିଯିବ। ଫ୍ରେଣ୍ଡସ୍, ଯଦି ସ୍ୱାମୀ ସ୍ତ୍ରୀ ଭିତରୁ କେହି କାହାକୁ ଧୋକା ଦେଇ ଅନ୍ୟ ନାରୀ କିମ୍ବା ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିଥାଏ, ତେବେ ସେ ପୁରୁଷର ବସ୍ତ୍ର ଏବଂ ନାରୀର କିଛି ଚୁଟିକୁ ଆପଣ ଆଣି ସେ ଦୁଇଟି ଜିନିଷକୁ ପୋଡ଼ି ଦିଅନ୍ତୁ ଏବଂ ତାର ପାଉଁଶରୁ ଅଳ୍ପ କିଛି ପାଉଁଶକୁ କୌଣସି ଖାଦ୍ୟ ପଦାର୍ଥରେ ମିଶାଇ ସେ ଦୁଇ ଜଣଙ୍କ ଭିତରୁ ଯାହାକୁ ହେଲେ ବି ଖାଇବାକୁ ଦେଇଦିଅନ୍ତୁ। ସେ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେବା ଆରମ୍ଭ ହୋଇଯିବ ଆଉ ସେହି ଝଗଡ଼ାରୁ ସେମାନଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେବ। ଫ୍ରେଣ୍ଡସ୍, ଯଦି ମାନିନିଅ ଏ ଦୁଇଟି ଯାକ ଉପାୟରୁ ଆପଣ କୌଣସି ବି ଉପାୟକୁ କରିବାକୁ ସମର୍ଥ ନୁହନ୍ତି ଆଉ ଆପଣ ଚାହାନ୍ତି ଯେ ଆପଣ କାହା ସମ୍ପର୍କରେ ନ ଆସି ଘରେ ବସି ଦୁଇ ଜଣଙ୍କ ଭିତରେ ଝଗଡ଼ା କରିବାକୁ ଚାହାନ୍ତି, ତେବେ ଏ ଗୁପ୍ତ ଉପାୟଟିକୁ ନିଶ୍ଚୟ ଜାଣି ରଖନ୍ତୁ। ଏ ଗୁପ୍ତ ଉପାୟକୁ ଆପଣଙ୍କୁ କରିବା ପାଇଁ କେବଳ ଦୁଇଟି ଲବଙ୍ଗ ଏବଂ ଟିକେ ସିନ୍ଦୁରର ହିଁ ଆବଶ୍ୟକ ପଡ଼ିବ। ମନେ ରଖନ୍ତୁ, ଏ କାମ ଆପଣ କେବଳ ରବିବାର କିମ୍ବା ବୁଧବାର ଦିନ କେବଳ ରାତି ସମୟରେ ହିଁ କରିପାରିବେ। ତେବେ ଆପଣ କ'ଣ କରିବେ ନା, ଆପଣ ପ୍ରଥମେ ଗୋଟେ ସାଧା କାଗଜଟିଏ ଆଣନ୍ତୁ ଏବଂ କାଗଜ ଉପରେ ଆମେ ଯେମିତି ଆମ ସ୍କ୍ରିନରେ ଗୋଟେ ଯନ୍ତ୍ର ଦେଇଛୁ, ଠିକ୍ ସେହିପରି ଗୋଟେ ଯନ୍ତ୍ରକୁ ବନେଇ ଦିଅନ୍ତୁ। ଆଉ ଯନ୍ତ୍ର ତଳକୁ ଆପଣ ଯେଉଁ ଯେଉଁ ବ୍ୟକ୍ତିଙ୍କ ଭିତରେ ଝଗଡ଼ା କରିବାକୁ ଚାହାନ୍ତି, ସେମାନଙ୍କର ନାମକୁ ଲେଖିଦିଅନ୍ତୁ। ଆପଣ ଏତିକି କରିସାରିବା ପରେ ଯନ୍ତ୍ର ମଝିରେ ଚିମୁଟି ଖଣ୍ଡେ ସିନ୍ଦୁରକୁ ଥୋଇ ତା ଉପରେ ଆପଣ ଦୁଇଟି ଲବଙ୍ଗକୁ ରଖିଦିଅନ୍ତୁ। ମନେ ରଖନ୍ତୁ, ଆପଣ ଏ କାମକୁ ଏକାନ୍ତ ସ୍ଥାନରେ ହିଁ କରିବେ, ଯେଉଁ ଜାଗାରେ ଆପଣଙ୍କୁ କେହି ବି ଡିଷ୍ଟର୍ବ କରିବାକୁ ନଥିବେ। କାହିଁକି ନା ଏ କାମ କରୁଥିବା ଭିତରେ ଯଦି ଆପଣଙ୍କୁ କେହି ଡିଷ୍ଟର୍ବ କରେ ଆଉ ଯଦି ଆପଣଙ୍କର ଏ କାର୍ଯ୍ୟରେ ଖଣ୍ଡିତ ହୋଇଯାଏ, ତେବେ ଏ ଉପାୟ କୌଣସି ବି କାମରେ ଆସିବନି। ଆପଣ କାଗଜ ଉପରେ ସିନ୍ଦୁର ଏବଂ ଲବଙ୍ଗକୁ ରଖିନେବା ପରେ ଯନ୍ତ୍ରଟିକୁ ନିଜ ହାତରେ ଧରି ଓମ୍ କ୍ରାମ୍ କ୍ରିମ୍ କ୍ରିମ୍ ଅମୁକସ୍ୟ ସହ ବିଦ୍ୱେଷଣ କୁରୁ କୁରୁ ସ୍ୱାହା, ଓମ୍ କ୍ରାମ୍ କ୍ରିମ୍ କ୍ରିମ୍ ଅମୁକସ୍ୟ ସହ ବିଦ୍ୱେଷଣ କୁରୁ କୁରୁ ସ୍ୱାହା, ଏ ମନ୍ତ୍ରକୁ ଆପଣ 31 ଥର ଜପ କରନ୍ତୁ। ଆପଣ ମନ୍ତ୍ରକୁ ଜପ କରିସାରିଲା ପରେ ସେହି ଯନ୍ତ୍ରଟିକୁ ସିନ୍ଦୁର ଏବଂ ଲବଙ୍ଗ ପାଣି ଜାଳି ତାର ପାଉଁଶକୁ ଆପଣ ଏକାଠି କରିନିଅନ୍ତୁ। ଆଉ ଯାହା ଯାହା ଭିତରେ ଆପଣ ଝଗଡ଼ା ଲଗାଇବାକୁ ଚାହାନ୍ତି, ସେ ପାଉଁଶରୁ ଅଳ୍ପ ଅଳ୍ପ ନେଇ ଦୁଇ ଜଣଙ୍କ ଘର ଦୁଆର ମୁହଁରେ ପକାଇ ଦେଇକି ଆସନ୍ତୁ। କେବଳ ଗୋଟେ ଘଣ୍ଟା ଭିତରେ ସେମାନଙ୍କ ଭିତରେ ଝଗଡ଼ା ହେବା ଆରମ୍ଭ ହୋଇଯିବ। ଫ୍ରେଣ୍ଡସ୍, ଆପଣ ଯାହା ଭିତରେ ଝଗଡ଼ା କରିବାକୁ ଚାହୁଁଛନ୍ତି, ସେମାନଙ୍କ ଘର ଯଦି ଆପଣଙ୍କ ଆଖପାଖରେ ନଥାଏ କିମ୍ବା ସେମାନେ ଆପଣଙ୍କ ଠାରୁ ଅନେକ ଦୂରରେ ଥାଆନ୍ତି, ତେବେ ଆପଣ ସେ ଦୁଇ ଜଣଙ୍କର ଫଟୋକୁ ଆଣି ଫଟୋରେ ଟିକେ ଟିକେ ପାଉଁଶକୁ ଲଗାଇ ଆପଣ ମା ବଗଳାମୁଖୀଙ୍କୁ ପ୍ରାର୍ଥନା କରନ୍ତୁ, ହେ ମା ବଗଳାମୁଖୀ, ଅମୁକ ଅମୁକ ବ୍ୟକ୍ତି ଭିତରେ ଆପଣ ଝଗଡ଼ାକୁ ସୃଷ୍ଟି କରନ୍ତୁ ଆଉ ଦୁଇ ଜଣଙ୍କ ଭିତରେ ଆପଣ ବିଦ୍ୱେଷ ସୃଷ୍ଟି କରିଦିଅନ୍ତୁ। ଆପଣ ଦେଖିବେ, କେବଳ ଆପଣ ଏତିକି କରିସାରିବା ପରେ ସେ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେବା ଆରମ୍ଭ ହୋଇଯିବ। ଫ୍ରେଣ୍ଡସ୍, ଏ ତିନୋଟି ଉପାୟ ଭିତରୁ ଆପଣ ଯେଉଁ ଉପାୟକୁ ବି କରନ୍ତୁ ନା କାହିଁକି, ଆପଣ ଯାହା ଭିତରେ ବି ଝଗଡ଼ା କରିବାକୁ ଚାହୁଁଛନ୍ତି, ସେମାନଙ୍କ ଭିତରେ ଝଗଡ଼ା ନିଶ୍ଚୟ ହେବ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଏହିଭଳି ଭିଡ଼ିଓ ଯଦି ଆପଣ ଆଗକୁ ଦେଖିବାକୁ ଚାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।